ଦର୍ଶକ ବନ୍ଧୁ, ନମସ୍କାର। ପଞ୍ଚାୟତ ନିର୍ବାଚନ କାମରେ ବ୍ୟସ୍ତ ଥିବା ବିଭିନ୍ନ ପ୍ରକାର କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ସହିତ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଗୋଟିଏ ଭୋଟିଂ ସମୟରେ ଆରାଇଜ୍ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ବା ସ୍ପେଶାଲ ସେନାରିଓ ଗୁଡ଼ିକ, ଯେଉଁଠାରେ କି ଆମେ କ'ଣ କରିବାର ଅଛି ସେଇ ଜାଗାରେ, ସେଇ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ ପ୍ରିସାଇଡ଼ିଂ ଅଫିସର ପାଇଁ ହେଉ କି ବା ବିଭିନ୍ନ ଅନ୍ୟ ପୋଲିଂ ଅଫିସରମାନଙ୍କ ପାଇଁ ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ସୋ ପୋଲିଂ ରିଲେଟେଡ୍ ବିଭିନ୍ନ ଟର୍ମିନୋଲୋଜି ଉପରେ ବି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମଟା ଆମେ ଆଲୋଚନା କରିବା ଯେ ଟେଣ୍ଡର୍ଡ ଭୋଟ। ଟେଣ୍ଡର ଭୋଟ କ'ଣ, କେଉଁ ସମୟରେ ଟେଣ୍ଡର ଭୋଟ ହୋଇଥାଏ? ଦେଖନ୍ତୁ, ଏମିତି ଗୋଟେ କଣ୍ଡିସନ ଆସିବ ଯେଉଁଠାରେ ଗୋଟେ ବ୍ୟକ୍ତି ବିଶେଷ ଆସିବ, ତାଙ୍କର ପରିଚୟ ପତ୍ର ପ୍ରଦାନ କରିବା ସହିତ ତାଙ୍କର ଆଇଡେଣ୍ଟିଟିକୁ ସାବ୍ୟସ୍ତ କରିବେ। ତା ସହିତ ତାଙ୍କର ନାମ ବି ଆପଣଙ୍କର ମାର୍କଡ ଇଲେକ୍ଟ୍ରୋରାଲ କପିରେ ଥାଇପାରେ। କିନ୍ତୁ ଆପଣମାନେ ଦେଖିବେ ଯେ ଅଲରେଡ଼ି ସେଇ ବ୍ୟକ୍ତି ନାଁରେ ଅନ୍ୟ ଜଣ ଦେଇସାରିଛନ୍ତି। ସେହି ଜାଗାରେ ଆପଣ କ'ଣ କରିବେ? ସେଇ ଭୋଟକୁ କୁହାଯିବ ଟେଣ୍ଡର୍ଡ ଭୋଟ। ଏଇ ଭୋଟର ଯିଏ ତାଙ୍କର ଆଇଡେଣ୍ଟିଟିକୁ କନଫର୍ମ କରୁଛନ୍ତି, କିନ୍ତୁ ଆପଣମାନେ ଜାଣିଲେ ଯେ ସେଇ ଭୋଟ ଅଲରେଡ଼ି ଦିଆଯାଇଛି। ତେଣୁ ଆପଣ କ'ଣ କରିବେ? ସେଇ ଜାଗାରେ ଆପଣ ଟେଣ୍ଡର ଭୋଟ ଦେବା ପାଇଁ ଆପଣ ସେଇ ବ୍ୟକ୍ତିକୁ ଆଲାଉ କରିବେ। ସେଇ ଜାଗାରେ ଆପଣ ସେହି ବ୍ୟକ୍ତିକୁ ପୋଲିଂ କରିବା ପାଇଁ ଅନୁମତି ଦେବେ। ଆପଣ ବ୍ୟାଲେଟ୍ ପେପର ଦେବେ, ଆଜ୍ ୟୁଜୁଆଲ୍ ଆପଣ ସିଲ୍ ସବୁ ଥାଇକି। କିନ୍ତୁ ସେଇ ବ୍ୟକ୍ତି ଭୋଟ ଦେବ, କିନ୍ତୁ ବ୍ୟାଲେଟ୍ ବକ୍ସରେ ପକାଇବ ନାହିଁ। ସେଇ ବ୍ୟକ୍ତି ଆପଣ ହାତକୁ ସେଇ ଭୋଟ ଦେଲା ପରେ ଫୋଲ୍ଡ କରିଥିବା ସେଇ ବ୍ୟାଲେଟ୍ ପେପରକୁ ପ୍ରିସାଇଡ଼ିଂ ଅଫିସରକୁ ଦେବେ। ପ୍ରିସାଇଡ଼ିଂ ଅଫିସର ସେଇ ଭୋଟକୁ, ଯେଉଁଟାକି ଆପଣଙ୍କୁ ସ୍ପେଶାଲ ଗୋଟେ ଏନଭଲପ୍ ଦିଆଯାଇଥିବ ଟେଣ୍ଡର୍ଡ ଭୋଟ ପାଇଁ, ସେଥିରେ ଆପଣ ସେଇ ବ୍ୟାଲେଟ୍ ପେପରକୁ ରଖିବେ। ସୋ ଟେଣ୍ଡର୍ଡ ଭୋଟ ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଏନଭଲପ୍ ଯେଉଁଟା ଦିଆଯାଇଥିବ, ସେଥିରେ ଆପଣଙ୍କ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଅଲଗା ଅଲଗା ଥାଏ। ସେଇ ପ୍ରକାର ଆପଣ ରଖିବେ। ଆପଣ ଇଲେକ୍ସନ ସରିଲା ପରେ ଆପଣ ସେଇ ସିଲ୍ଡ କଭରକୁ ଆପଣଙ୍କର ଡିସ୍ପାଚ୍ ସେଣ୍ଟରରେ ପୁଣି ଥରେ ଆପଣ ସେଟାକୁ ଦେବାକୁ ପଡ଼ିବ। ସୋ ଏଇ ପ୍ରକାର ଟେଣ୍ଡର୍ଡ ଭୋଟକୁ ଗ୍ରହଣ କରାଯାଏ। ତାପରେ ନେକ୍ସଟ ସିନାରିଓ ଆସିବା ଯେ ଭୋଟିଂର ସମୟ ସରିଯାଉଛି, କିନ୍ତୁ ଭୋଟରମାନେ ଆହୁରି ଆସୁଛନ୍ତି। ସେଇ ଜାଗାରେ ଆପଣ କ'ଣ କରିବେ? ଯେତେବେଳେ ଆପଣ ଭୋଟିଂ ସମୟ ସରିବାକୁ ଆସୁଛି, ଠିକ୍ ସେହି ସମୟକୁ 1 or 2 minutes before ଆପଣ କ'ଣ କରିବେ ନା ଭୋଟିଂ ସମୟ ଶେଷ ହେଲା ପର୍ଯ୍ୟନ୍ତ ଜଗିବେ। ଭୋଟିଂ ସମୟ ଶେଷ ହେଲା ବେଳକୁ ଆପଣ କ'ଣ କରିବେ? ଭୋଟର ସ୍ଲିପ୍ ଧରିକି ଧାଡ଼ିରେ ଥିବା ବ୍ୟକ୍ତିମାନଙ୍କୁ ଭୋଟର ସ୍ଲିପ୍ ଦେବେ। ପ୍ରିଜାଇଡ଼ିଂ ଅଫିସର ଦ୍ୱାରା ସ୍ଲିପ୍ ବଣ୍ଟନ କେତେବେଳେ କରାଯାଏ ନା ଯେଉଁ ଭୋଟରମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଭୋଟ ଗ୍ରହଣ କେନ୍ଦ୍ରରେ ଉପସ୍ଥିତ ରହିଥିବେ, ସେମାନଙ୍କୁ ଭୋଟ ଦେବାକୁ ଅନୁମତି ଦିଆଯିବ। ଏଥିପାଇଁ ଏକ ଧାଡ଼ି ତିଆରି କରିବେ ଏବଂ ଧାଡ଼ିରେ ଶେଷ ବ୍ୟକ୍ତିଙ୍କ ଠାରୁ କ୍ରମାନ୍ୱୟରେ କାଗଜ ସ୍ଲିପ୍ ବଣ୍ଟନ କରିବେ ଏବଂ ସେମାନଙ୍କୁ ଭୋଟ ଦେବା ପାଇଁ ଅନୁମତି ପ୍ରଦାନ କରିବେ। ଭୋଟ ପାଇଁ ନିର୍ଦ୍ଧାରିତ ସମୟ ପରେ କୌଣସି ଭୋଟରଙ୍କୁ ଭୋଟ ଗ୍ରହଣ କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଏ ନାହିଁ। ତାପରେ କଣ୍ଡିସନ ଆମେ ଦେଖିବା। ବେଳେବେଳେ ଏମିତି ପ୍ରକାର କଣ୍ଡିସନ ଗୁଡ଼ିକ ଆସିବ, ସେଇ ଜାଗାରେ ଆପଣଙ୍କୁ ପୋଲିଂକୁ ଡିଷ୍ଟର୍ବାନ୍ସ ହୋଇଥାଏ। ସେଇ ଜାଗାରେ ପ୍ରିସାଇଡ଼ିଂ ଅଫିସର କ'ଣ କରିବେ? ଦେଖନ୍ତୁ, ପ୍ରଥମ କଣ୍ଡିସନଟା ହେଉଛି ପୋଷ୍ଟପୋନମେଣ୍ଟ। ପୋଷ୍ଟପୋନମେଣ୍ଟ କେଉଁ ସମୟରେ ଆପଣମାନେ କରିବେ? ଦେଖନ୍ତୁ, ଭୋଟ ଗ୍ରହଣ ଚାଲୁଥିବା ସମୟରେ ଯଦି ପ୍ରିସାଇଡ଼ିଂ ଅଫିସର ଅନୁଭବ କରନ୍ତି ଯେ କୌଣସି କାରଣରୁ ଭୋଟ ଗ୍ରହଣ କେନ୍ଦ୍ରରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ଅବାଧ ଓ ନିରପେକ୍ଷ ମତଦାନର ବ୍ୟାଘାତ ହୋଇଛି, ତେବେ ସେ ସାଙ୍ଗେ ସାଙ୍ଗେ ନିର୍ବାଚନକୁ ମୁଲତବୀ ବା ପୋଷ୍ଟପୋନମେଣ୍ଟ ରଖି ସେ ସମ୍ବନ୍ଧରେ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଇବେ। ନିର୍ବାଚନ ଅଧିକାରୀ ତାହାର ଏକ ତଦନ୍ତ କରି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଇବେ ଓ ରାଜ୍ୟ ନିର୍ବାଚନ ଆୟୋଗ ତାହାକୁ ଅନୁଧ୍ୟାନ କରି ଆବଶ୍ୟକ ହେଲେ ସେହି କେନ୍ଦ୍ରରେ ପୁଣି ନୂତନ ଭାବେ ଭୋଟ ଗ୍ରହଣ କରାଯାଇପାରିବ। ଏହାକୁ କୁହାଯାଏ ପୋଷ୍ଟପୋନମେଣ୍ଟ। ଦେଖନ୍ତୁ, ଚ୍ୟାଲେଞ୍ଜ ଭୋଟ କ'ଣ? ପ୍ରତିଦ୍ୱନ୍ଦିତା କରୁଥିବା ଯେକୌଣସି ପ୍ରାର୍ଥୀ ଅଥବା ତାଙ୍କର କ୍ଷମତା ପ୍ରାପ୍ତ ପୋଲିଂ ଏଜେଣ୍ଟ ଭୋଟରଙ୍କ ଚିହ୍ନଟ ସମ୍ପର୍କରେ ଆପତ୍ତି କରନ୍ତି ଯେ ଭୋଟର ତାଲିକାରେ ଯେଉଁ ବ୍ୟକ୍ତିଙ୍କ ନାମ ରହିଛି, ସେହି ବ୍ୟକ୍ତି ଭୋଟ ଦେବାକୁ ଦାବି କରୁଥିବା ବ୍ୟକ୍ତି ନୁହନ୍ତି, ତାହେଲେ ପ୍ରତ୍ୟେକ ଦାବି ପାଇଁ ଆପଣ 2 ଟଙ୍କାର ଫିଜ୍ ପ୍ରିଜାଇଡ଼ିଂ ଅଫିସରଙ୍କ ନିକଟରେ ଦାଖଲ କରିବାକୁ ହେବ। ପ୍ରିଜାଇଡ଼ିଂ ଅଫିସର ସଂକ୍ଷିପ୍ତ ଭାବରେ ଦାବିର ବିଚାର କରିବେ ଏବଂ ତାଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ଯଦି ଦାବି ଖାରଜ କରାଯାଏ, ତେବେ ଜମା କରାଯାଇଥିବା 2 ଟଙ୍କା ବାଜ୍ୟାପ୍ତ କରାଯିବ। ଯଦି ଦାବି ଗ୍ରହଣ କରାଯାଏ, ତେବେ ଜମା କରାଯାଇଥିବା ଫିସ୍ ଜମା କରିଥିବା ବ୍ୟକ୍ତିଙ୍କୁ ଫେରସ୍ତ ଦିଆଯିବ। ଯଦି ବାଜ୍ୟାପ୍ତି କରାଯାଏ, ତେବେ ନିର୍ଦ୍ଧାରିତ ଫର୍ମ ନମ୍ବର 5ରେ ଏକ ରସିଦ ଜମା କରିଥିବା ବ୍ୟକ୍ତିଙ୍କୁ ଦିଆଯିବ। ତାପରେ ସେ ବ୍ୟକ୍ତିକୁ ଆଲାଉ କରାଯିବ ଭୋଟ ଗ୍ରହଣ କରି ଭୋଟ ଦେବା ପାଇଁ ନା ନାହିଁ। ଏଥିରେ ବି ପ୍ରିସାଇଡିଂ ଅଫିସର ଡିସିସନ୍ ହିଁ ଫାଇନାଲ ହୋଇଥାଏ। ତାପରେ ଦେଖନ୍ତୁ, ଯେତେବେଳେ ବ୍ଲାଇଣ୍ଡ ଆଣ୍ଡ ଇନଫର୍ମ ଭୋଟ ଆସୁଛି ବା ଅନ୍ଧ ଓ ଶାରୀରିକ ଅକ୍ଷମ ଭୋଟରଙ୍କ ପାଇଁ କେଉଁ ପ୍ରକାର ବ୍ୟବସ୍ଥା ରହିଛି। ପ୍ରିଜାଇଡିଂ ଅଫିସର ଯଦି ସନ୍ତୁଷ୍ଟ ହୁଅନ୍ତି ଯେ ଭୋଟରଙ୍କୁ ଦେଖାଯାଉ ନାହିଁ ବା ଭୋଟରଟି ଶାରୀରିକ ଅକ୍ଷମ ଅଟନ୍ତି, ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ଭୋଟ ଦେବା ପାଇଁ ସୁଯୋଗ ଦେବେ। ଏଥିପାଇଁ ସାଙ୍ଗରେ ଯାଉଥିବା ବ୍ୟକ୍ତିଙ୍କ ଠାରୁ ଗୋଟିଏ ଡିକ୍ଲାରେସନ ନେବେ ଯେ ଭୋଟ କାହାକୁ ଦିଆଗଲା ଗୁପ୍ତ ରଖିବେ ଏବଂ ବ୍ୟତୀତ ଅନ୍ୟ ଭୋଟରଙ୍କ ସାଙ୍ଗେ ଗ୍ରହଣ କରି ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଭୋଟ ଗ୍ରହଣ କେନ୍ଦ୍ରକୁ କେଉଁମାନଙ୍କୁ ଆପଣ ଅନୁମତି ଦେଇପାରିବେ। ଆପଣ ଭୋଟ କେନ୍ଦ୍ର ଭିତରକୁ ପୋଲିଂ ଷ୍ଟାଫ, ପୋଲିଂ ଏଜେଣ୍ଟ ବା ପ୍ରାର୍ଥୀ, ତାପରେ ଅନ୍ଧ ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଗୋଟେ ସାଥୀ, ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତି ଅଫିସର ବା ନିର୍ବାଚନ ଅଧିକାରୀ, ସେକ୍ଟର ଅଫିସର, ଏମାନଙ୍କୁ ହିଁ କେବଳ ଭୋଟ ଗ୍ରହଣ କେନ୍ଦ୍ର ଭିତରକୁ ଅନୁମତି ମିଳିଥାଏ। ଯଦି କୌଣସି ବ୍ୟକ୍ତି ଭୋଟ ଗ୍ରହଣ କେନ୍ଦ୍ରକୁ ଆସି ଯଦି ଭୋଟ ନ ଦେଇ ଯାଆନ୍ତି, ତେବେ ସେ ପୁନର୍ବାର ଭୋଟ କରି ଦେଇପାରିବେ ନାହିଁ। ଯଦି ଭୋଟ ଦେବା ସମୟରେ କୌଣସି କାରଣରୁ ବାଲଟ ପେପର ଖରାପ ହୋଇଯାଇଥାଏ, ତାହେଲେ ଭୋଟର ଜଣକ ଉକ୍ତ ବାଲଟ ପେପରକୁ ପ୍ରିସାଇଡିଂ ଅଫିସରଙ୍କ ଦ୍ୱାରା ରଦ୍ଦ କରାଇ ନୂତନ ବାଲଟ ପେପର ନେଇପାରିବେ। ତାପରେ ଦେଖିବା ଆଡଜର୍ନମେଣ୍ଟ କ'ଣ। କୌଣସି ଦଙ୍ଗା, ହିଂସା କିମ୍ବା ସେହିଭଳି ଅପ୍ରୀତିକର ପରିସ୍ଥିତି ହେତୁ କେନ୍ଦ୍ରରେ ଭୋଟ କରାଇବା ସମ୍ଭବ ନୁହେଁ, ତେବେ ପ୍ରିସାଇଡିଂ ଅଫିସରଙ୍କ ରିପୋର୍ଟକୁ ଗ୍ରହଣ କରି ନିର୍ବାଚନ ଅଧିକାରୀ ପରବର୍ତ୍ତୀ ଏକ ତାରିଖ ଧାର୍ଯ୍ୟ କରି ସେତେ ଦିନ ପର୍ଯ୍ୟନ୍ତ ନିର୍ବାଚନକୁ ସ୍ଥଗିତ ରଖିବେ ବା ଆଡଜର୍ନମେଣ୍ଟ କରି ରଖିବେ ଓ ସେ ସମ୍ବନ୍ଧରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଅବଗତ କରାଇ ନିର୍ବାଚନ ତାରିଖକୁ ମଞ୍ଜୁରୀ କରାଯିବ। ଏହାକୁ କୁହାଯିବ ଆଡଜର୍ନମେଣ୍ଟ। ତାପରେ ଦେଖିବା ଆମେ କାଉଣ୍ଟର ମ୍ୟାଣ୍ଡିଂ କ'ଣ ବା ଅସିଦ୍ଧ ଘୋଷଣା କେତେବେଳେ ଆପଣ କରିବେ। କୌଣସି କାରଣରୁ ବାଲେଟ ବକ୍ସକୁ ପ୍ରିଜାଇଡିଂ ଅଫିସରଙ୍କ ଠାରୁ ଅନଧିକାର ଭାବେ ନେଇଯାଇ ତାହାକୁ ନଷ୍ଟ କରିଦେବା ବା କିମ୍ବା ନଷ୍ଟ କରି ଭୋଟ ପ୍ରକ୍ରିୟାକୁ ବ୍ୟର୍ଥ କରିବାକୁ ଚେଷ୍ଟା କରାଗଲେ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ଅଗ୍ନିକାଣ୍ଡ ଓ ଭୂମିକମ୍ପ ହୋଇ ନିର୍ବାଚନ ବନ୍ଦ ହୋଇଗଲେ, ସେହି ଜାଗାରେ ପ୍ରିସାଇଡିଂ ଅଫିସର ତୁରନ୍ତ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ ଯେ ଏପରି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଅଧିକାରୀ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଜଣାଇବେ ଓ ରାଜ୍ୟ ନିର୍ବାଚନ ଆୟୋଗ ଏହାର ଗମ୍ଭୀରତାକୁ ଯାଞ୍ଚ କରି ଉକ୍ତ ମତଦାନକୁ ଅସିଦ୍ଧ ବା କାଉଣ୍ଟର ମ୍ୟାଣ୍ଡିଂ ଘୋଷଣା କରି ପୁନଃ ନିର୍ବାଚନ ପାଇଁ ତାରିଖ ସ୍ଥିର କରିବେ। ଏହା ହେଉଛି କାଉଣ୍ଟର ମ୍ୟାଣ୍ଡିଂ ପରିସ୍ଥିତି। ଦର୍ଶକ ବନ୍ଧୁ, ଏଗୁଡ଼ିକ ହେଉଛି ବିଭିନ୍ନ ସ୍ପେଶାଲ କଣ୍ଡିସନ୍ସ ପୋଲିଂ ଷ୍ଟେସନରେ ଦେଖାଯାଇପାରେ। ସେହି ସମୟରେ ଆପଣ କ'ଣ କରିବେ, ଆମେ ଆପଣଙ୍କୁ ସବୁ ପ୍ରକାର ପରିସ୍ଥିତିକୁ ବୁଝାଇବାକୁ ଚେଷ୍ଟା କରିଛୁ। ଯାହା ହଉ, ଆପଣ ସଦାବେଳେ ଷ୍ଟେଟ୍ ଇଲେକ୍ସନ କମିଶନର ଗାଇଡ଼ଲାଇନକୁ ଫଲୋ କରିବେ। ଧନ୍ୟବାଦ।